ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏ ଘରଟାର ଲୋକ ରହୁଛନ୍ତି ନା? ଏ ଚେୟାରଟେ ପକେଇଛନ୍ତି, ତା ମାନେ ଲୋକ ରହୁଛନ୍ତି। ହଉ ହଉ, କିଏ ଆସୁଛନ୍ତି ଆସନ୍ତୁ।
ରୁହନ୍ତୁ ରୁହନ୍ତୁ।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନା, ଆମେ ଆଗକୁ ଆସିବୁ ନାହିଁ।
କିଏ କହୁଛ କ'ଣ ଆଗକୁ ଆସିବାର ନାହିଁ? ଏଇ ତାହେଲେ ତମର ମେକଅପ୍ ହବାର ନାହିଁ।
ଶୁଣନ୍ତୁ।
ଶୁଣନ୍ତୁ ପୁଣି କ'ଣ? ଶୁଣ, ମୁଁ ଯାହା ଘରକୁ ଯିବି ଆଗେ ପଇସା ପତ୍ର ଛିଡ଼େଇବି, ତାପରେ ବାହାରିବି।
ହଁ, ଭଲ କଥା ତ।
ଭଲ କଥା କ'ଣ? କିରେ, ମୁଁ ତମେ ଡାକିଲ ମୁଁ ଆସିଲି, ମୁଁ ଆସିକି ଏଠି ପହଞ୍ଚିବାକୁ ତମର ଦେଖା ନାହିଁ। ମୁଁ ତମ ମୋର ରଙ୍ଗ ମାରିବି କ'ଣ, ତମେ ମୋ ମୋର ରଙ୍ଗ ମାରି ସାରିଲଣି। ହଁ ହଁ, ସହିତ କଥା ହବୁ, ଜଣକ ଜାଗାରେ ଚାରି ଜଣଙ୍କୁ ମେକଅପ୍ କରିବୁ, ଏଇଆ ତ?
ଦେଖନ୍ତୁ, ଆପଣ ହେଲେ ଆମର ଅତିଥି, ଆମେ ଆପଣଙ୍କ ନାଇଁ, ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ।
ମାନେ ପଇସା ପତ୍ର ଆଗ ଛିଡ଼େଇବୁ। ହଉ, ଆଉ ମୁଁ ବସିଥିଲି, ତମେ କ'ଣ ଉଠେଇଦେଲ?
ଆଗେ ସେ ଚେୟାରରେ ବସନ୍ତୁ। ସେ ଚେୟାର ଏକ ସ୍ୱତନ୍ତ୍ର ଚେୟାର।
ଆମ ମେକଅପ୍ ଚେୟାର ବି ଗୋଟେ ସ୍ୱତନ୍ତ୍ର ଚେୟାର,
ଆମ ଚେୟାରରେ ବସି ମିଛ କହିବେ ନାହିଁ।
ଆମ ବେପାରରେ ବି ମିଛ ନାହିଁ।
ହଉ, ବସନ୍ତୁ।
ଦେଖନ୍ତୁ, ଆପଣଙ୍କର ଏତେ କଥାକୁ ମେକଅପ୍ କରିବାର ନାହିଁ, ମୁଁ ଆସିବାର ନଥିଲା, କ'ଣ କରିବା, କାମ ଧନ୍ଦା ତ ନାହିଁ।
କୁଆଡ଼େ ଯାଉଛନ୍ତି?
ଆପଣ କିଛି ଦେଖିପାରୁଛନ୍ତି?
ହଁ, ଆପଣ ଚେୟାରରେ ବସି କରେଣ୍ଟ ଖାଇଲେ।
କ'ଣ ଦେଖିଲେ? କରେଣ୍ଟ ଖାଇଲେ ନା ଆପଣ କରେଣ୍ଟ ଦେଲେ?
ନାଇଁ, ଆପଣ ମିଛ କହିଲେ।
କ'ଣଟା ମିଛ କହିଲି? ମିଛ ଭଳିଆ ଲାଗିଲା?
ଏଇ ଯୋଉ କାମ ନାହିଁ ବୋଲି କହିଲେ।
ଆରେ ସିନା ମୋର କାମ ଅଛି, କିନ୍ତୁ ଆମ ଲାଇନରେ ଅଧାରୁ ଅଧିକ ଲୋକ ଘରେ ବସିଛନ୍ତି।
କ'ଣ ପାଇଁ ଘରେ ବସିଛନ୍ତି?
ଆଉ କ'ଣ କରିବେ କିରେ? ଲକଡାଉନ ପାଇଁ ତ ସିନେମା ସିରିଏଲ ବନ୍ଦ, ଆର୍ଟିଷ୍ଟଙ୍କ ପାଖରେ ତ କାମ ନାହିଁ, ଆଉ ତାଙ୍କୁ ମେକଅପ୍ କରିବେ, ମେକଅପ୍ ଆର୍ଟିଷ୍ଟଙ୍କର କି କାମ ହବ? ମୁଁ ସିନା ଏ ଗଳି ପଶିକି କାମ କରିଦଉଛି,
କି କାମ ଆପଣ କରୁଛନ୍ତି ସବୁ?
ଏଇ ମାଇ ଟ୍ୟୁବ୍ ଭିଡ଼ିଓ, ଠକ ଠକ ଭିଡ଼ିଓ, ଏଇ ସବୁ କାମ କରୁଛି। ସିନେମା ସିରିଏଲ ସିନା ବନ୍ଦ ହେଇଯିବ, କିନ୍ତୁ ଏ ମାଇ ଟ୍ୟୁବ୍ କିଏ ବନ୍ଦ କରିବ ନା ଏ ଠକ ଠକ ଭିଡ଼ିଓ କିଏ ବନ୍ଦ କରିବ? ସେଥିରେ ଟିକେ ମେକଅପ୍ ଫେକଅପ୍ ହେଲା ଆହୁରି ଭଲ ଲାଗିବ। ସେଇ କାମ ମୁଁ ଗଳି ପଶିକି କରୁଛି। ଆପଣ କିଛି ବୁଝୁନାହାନ୍ତି, କରେଣ୍ଟଟା ଦଉଛନ୍ତି।
ହଉ, ବସନ୍ତୁ।
ଆଉ ବସିବୁ କ'ଣ? ଆପଣ ତ ବୁଝୁନାହାନ୍ତି ଆଉ।
ତଥାପି ଆଉ କୋଉଠି ସବୁ ମେକଅପ୍ କରୁଛନ୍ତି?
ନା, ଆଉ କେହି ଡାକୁନାହାନ୍ତି। ଦେଖନ୍ତୁ, ଏଇଥିପାଇଁ ଏଠିକି କେହି ଅତିଥି ହେବା ପାଇଁ ଆସୁନାହାନ୍ତି। ଆପଣ ମେକଅପ୍ ମ୍ୟାନ୍କୁ ଡାକିକି ମେକଅପ୍ କରୁଛନ୍ତି।
ମିଛ କାହିଁକି ଆପଣ କହୁଛନ୍ତି?
କ'ଣଟା ମିଛ କହିଲି?
ନିଶ୍ଚିତ ଆଉ କିଛି କାମ ହେଉଛି।
ନିଶ୍ଚିତ ଆଉ ହଉ, ମୁଁ ଯାଉଛି।
ଯିବା ପାଇଁ ରାସ୍ତା ନାହିଁ, କବାଟ ଖୋଲିବ ବି ନାହିଁ।
କିରେ, ମୁଁ କ'ଣ ଚୋରି କରିଛି? କିରେ, ମୁଁ ଖଟୁଛି, ପଇସା ପାଉଛି, ଆଉ କ'ଣ ମୁଁ ଚୋରି କରୁଛି ନା ମୋତେ କିଏ ଦଉଛି?
ହଁ ଯେ, ସତ କ'ଣ କହୁନାହାନ୍ତି?
ହଁ, ନା କ'ଣଟା ମିଛ କହିଲି ମୁଁ?
ଆଉ କ'ଣ କାମ ଚାଲିଛି?
ଏଇ ବାହାଘର ଫାହାଘର ଯିଏ ଡାକିଲା, ଏଠିକି ଆସିବା ବି ଉଦ୍ଦେଶ୍ୟ ସେଇଆ ଥିଲା।
କେମିତି ଏ ଲକଡାଉନ ସମୟରେ ଆପଣ ଘରକୁ ଯାଇକି କାମ କରୁଛନ୍ତି?
ଶୁଣନ୍ତୁ, କେମିତି ଏ ଲକଡାଉନ ସମୟରେ ସବୁ ବାହାଘର ଫାହାଘର ହେଇପାରୁଛି ନା? ବାହାଘର ଫାହାଘର ହେବାର ପରମିସନ ଅଛି?
ହଁ, ବାହାଘର ହେବା ପାଇଁ ପରମିସନ ଅଛି।
ଯିଏ ବାହା ହବ ସେ କ'ଣ ଲଙ୍ଗଳା ହେଇକି ବାହା ହବ ନା ସେ ପୁରୁଣା ଲୁଗା ପିନ୍ଧିକି ବାହା ହବ?
ନୂଆ ଲୁଗା ପିନ୍ଧିକି ବାହା ହେବ।
ସେ ନୂଆ ଲୁଗାଟା ଆସିବ କୋଉଠୁ? କିରେ, ଲୁଗା ଦୋକାନ ତ ବନ୍ଦ, ନୂଆ ଲୁଗାଟା ଆସିବ କୋଉଠୁ? ଯିଏ ବାହା ହବ ସେ କ'ଣ ନିଶ ଦାଢ଼ି ବଢ଼େଇକି ବାହା ହବ? କିରେ, ସେଲୁନ୍ ପାର୍ଲର ତ ବନ୍ଦ, ସିଏ ସେଭିଙ୍ଗ ହବ ନା ସେମିତି ବାହା ହବ?
ସେ ସେଭିଂ ହବ।
ଆଉ କୋଉଠି ସେଭିଙ୍ଗ ହବ? ସେଇ କଥା ତ, ଯେମିତି ଲୁଗା ଦୋକାନ ବନ୍ଦ ହେଲେ ବି ସୁଦ୍ଧା ନୂଆ ଡ୍ରେସରେ ବାହାଘର ହେଉଛି, ଯେମିତି ସେଲୁନ୍ ପାର୍ଲର ବନ୍ଦ ହେଲେ ବି ସୁଦ୍ଧା ସେଭିଙ୍ଗ ହେଉଛି, ସେମିତି ବି ପଇସା ଖର୍ଚ୍ଚ କଲେ ମେକଅପ୍ ହବ, ମେକଅପ୍ ବାଲା ବି ଘରକୁ ଯାଇପାରିବେ। ହେଲା।
ହଉ, ବସନ୍ତୁ।
ଦେଖନ୍ତୁ, ଆମେ ଠିଆ ହେଇକି ମେକଅପ୍ କରିବା ଲୋକ, ଯିଏ ମେକଅପ୍ ହବ ସିଏ ଚେୟାରରେ ବସିବ। ବସନ୍ତୁ, କରେଣ୍ଟ ଖାଆନ୍ତୁ,
ସତ କହିଲେ କରେଣ୍ଟ ମାରିବନି।
ନହେଲେ ଇଏ ଛାଡ଼ିବେନି ଆଉ। ହଉ
ଆଚ୍ଛା, ଘରକୁ ଯୋଉ ମେକଅପ୍ କରିବା ପାଇଁ ଯାଆନ୍ତି, କେମିତି କ'ଣ ପଇସା ପତ୍ର ନିଅନ୍ତି?
ଆଜ୍ଞା, ହଁ, ମେକଅପ୍ ନେଇକି ପଇସା
ନା କ'ଣ ଅଧିକା ଡିମାଣ୍ଡ କରନ୍ତି?
ହେ ନା। ଆଚ୍ଛା, ମୁଁ ଆପଣଙ୍କର ପଇସା ଖାଇଛି ନା ମେକଅପ୍ ଆର୍ଟିଷ୍ଟଙ୍କ ଉପରେ ଆପଣଙ୍କର ରାଗ ଅଛି?
ନା, ସେମିତି କିଛି ନାହିଁ।
ଆଉ
ଆପଣ ମିଛ କହୁଛନ୍ତି, ତେଣୁ କରେଣ୍ଟ ଖାଉଛନ୍ତି।
ଦେଖନ୍ତୁ, ମେକଅପ୍ କଥା ପୁଣି ଘରକୁ ଯିବୁ, ସମସ୍ତଙ୍କୁ କ'ଣ ସମାନ ଡିମାଣ୍ଡ କରିପାରିବୁ? ଆଉ ଖଟିବୁ, ପଇସା ପାଇବୁ।
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଆଉ ଆମକୁ ଯିଏ ଡାକୁଛନ୍ତି ସିଏ ଯୋଉ ମିଛ କହୁଛନ୍ତି,
କ'ଣ ସେମାନେ ମିଛ କହିକି ଡାକୁଛନ୍ତି?
ଗୋଟେ କଥା କହିକି ଡାକିବେ, ଆଉ ଗୋଟେ କଥା କରିବେ।
ଧର ତୁ ବରକୁ ମେକଅପ୍ କରତେ ଯିବୁ କି କନ୍ୟାକୁ ମେକଅପ୍ କରତେ ଯିବୁ, ବର ମେକଅପ୍ ହେଇସାରେ ତାପରେ ବର ମେକଅପ୍ ହେଲା, ବାରକୁନି କୁଆଡ଼େ ଯିବ, ତାକୁ ଫେରେ ମେକଅପ୍ କରିବୁ। ପୁଣି ବର ଭାଇ ଆସି ପହଞ୍ଚିବ, ତାକୁ ପୁଣି ମେକଅପ୍ କରିବୁ। ଆଉ ଯଦି କନ୍ୟା ହାର ମେକଅପ୍ କରିବାକୁ ଯିବୁ, ତ ବହୁ ଝାମେଲା କରିବେ। ତୁ କନ୍ୟା ମେକଅପ୍ କରିସାରିଲା ପରେ ତା ଭଉଣୀ ଆସିକି ସବୁ ପହଞ୍ଚିଯିବେ ଆଜ୍ଞା, ସିଏ ମେକଅପ୍ ହେବେ। କିଛି ନହେଲେ ତା ମା ଆସିକି ପହଞ୍ଚିବ, ତାକୁ ମେକଅପ୍ କରିବୁ। ଆଉ କ'ଣ କରିବୁ? ପଇସା ପାଇଁ ଯାଇଛୁ, ଆଉ କ'ଣ ମେକଅପ୍ ପୁଛି ଆଣିବୁ? ବାଧ୍ୟ ହେଇକି କରିବୁ। ଆଉ ଡିମାଣ୍ଡ କାହିଁ ନ କରିବୁ?
ହଉ, ଏଥର ବସନ୍ତୁ।
ଆଉ ଆପଣ କିଛି ଜାଣୁନାହାନ୍ତି, କହିଲେ ଡିମାଣ୍ଡ କାହିଁ ଅଧିକା କରୁଛନ୍ତି।
ଆଚ୍ଛା, ଆପଣ ଯୋଉ ମେକଅପ୍ କରୁଛନ୍ତି, ପୁଣି ଅଧିକ ଡିମାଣ୍ଡ କରୁଛନ୍ତି, ଆପଣ କ'ଣ କିଛି କୋର୍ସ କରିଛନ୍ତି?
ଆଜ୍ଞା, କୋର୍ସ? ହଁ, ମୁଁ କରିଛି। ନା ନା, ଏଇଟା କ'ଣ ମିଛ? ନା ନା, ଏଇଟା କ'ଣ ମିଛ? ମୁଁ କେବେଠୁ କାମ କରୁଛି। ଆମ ଲାଇନରେ ଆଶିଷ ଦାସ ମେକଅପ୍ ମ୍ୟାନ୍ ପଚାରିଲେ ସମସ୍ତେ ଜାଣିଛନ୍ତି। ଇଏ 15-20 ପିଲା ମୋ ପାଖରେ ଖଟୁଛନ୍ତି। ଖାଲିଟାରେ ମୋତେ ସିନେମା ସିରିଏଲ ଲୋକ ଡାକୁଛନ୍ତି। ଆପଣ ପଚାରିଲେ କୋର୍ସ କ'ଣ କରୁଛନ୍ତି?
ଆମେ କହିବା କଥା, ମେକଅପ୍ରେ ବି କୋର୍ସ ଅଛି, ତେଣୁ ଆପଣଙ୍କର ସେ ଶିକ୍ଷାଗତ ଯୋଗ୍ୟତା ଅଛି ନା ନାହିଁ?
ହଁ, ମେକଅପ୍ରେ ପାଠ ଅଛି, କିନ୍ତୁ ଆମର ଏଠି ସବୁ ଆସିଷ୍ଟାଣ୍ଟ ହେଇ ହେଇ ମେକଅପ୍ ମ୍ୟାନ୍ ହବାର ଅଛି। ଠିଆ ହେଇ ହେଇ, ଟଚଅପ୍ ମାରି ମାରି, ଆର୍ଟିଷ୍ଟ ମାନଙ୍କର ବ୍ୟାଗ ଧରି ଧରି, ମାଡ଼ ଗାଳି ଶୁଣି ଶୁଣି ଏଠି ମେକଅପ୍ ମ୍ୟାନ୍ ହବାର ଅଛି। ଆଜ୍ଞା, ଖଟିବୁ, ପଇସା ପାଇବୁ, ଦୁଇ ପଇସା ରୋଜଗାର କରିବୁ। ଆଜ୍ଞା, ପାଠ କୋର୍ସ କଥା ପଚାରିଲେ ଏଠି କିଏ ବୁଝୁଛି?
ହଉ, ବସନ୍ତୁ।
ହଁ, ବସନ୍ତୁ। ମେକଅପ୍ ମ୍ୟାନ୍ ହବାଟା ଭାରି ସହଜ। ମତେ ପଚାରୁନାହାନ୍ତି ମୋ ପୁଅଟା କେଡ଼େ ଗୋଟେ।
କେଡ଼େ ବଡ଼ଟେ?
ଏଠି ଗୋଟେ।
ଏମିତି କ'ଣ ଦେଖାଉଛନ୍ତି?
ଆଉ ଆଜ୍ଞା, ମୁଁ ଯାହା ଦେଖିଛି ଆଜ୍ଞା, ବିଶ୍ୱାସ କରିବେନି, ମୁଁ ସକାଳ 6ଟାରେ ଘରୁ ବାହାରିଲା ବେଳକୁ ସିଏ ଶୋଇଥିବ, ପୁଣି ରାତି 12ଟାରେ ଘରେ ପହଞ୍ଚିଲା ବେଳକୁ ସିଏ ଶୋଇଥିବ। ମୁଁ ଯାହା ଦେଖିଛି, କ'ଣ କରିବୁ ଆଜ୍ଞା? ଆଜ୍ଞା, ମେକଅପ୍ ମାରିବୁ, ଆର୍ଟିଷ୍ଟ ଆକ୍ଟିଂ କରିବେ, ପୁଣି ତାଙ୍କର ଆକ୍ଟିଂ ସରିବ, ଆମେ ପୁଣି ମେକଅପ୍ ଛଡ଼େଇବୁ। ମୋ ପୁଅ ବି ମୋତେ ଚିହ୍ନି ପାରିବନି।
ଆଚ୍ଛା ଆଶିଷ ବାବୁ।
ଆଜ୍ଞା।
ଆପଣ ଯୋଉ ସିନେମା ସିରିଏଲରେ କାମ କରନ୍ତି, ସେଠି ଠିକଠାକ କାମ କରନ୍ତି?
ସେଇଥିପାଇଁ ତ ମୋତେ ସିନେମା ସିରିଏଲ ବାଲା ଡାକନ୍ତି। ଦେଖନ୍ତୁ, ଆପଣ ମତେ ବଦନାମ କରୁଛନ୍ତି।
ଶୁଣନ୍ତୁ।
ଆପଣ ମତେ ବଦନାମ କରୁଛନ୍ତି।
ଶୁଣନ୍ତୁ, ଆମ ପାଖରେ ଯାହା ଅଭିଯୋଗ ଅଛି।
କ'ଣ ଅଭିଯୋଗ ଅଛି? ନା ନା, କ'ଣ ଅଭିଯୋଗ ଅଛି?
ଆପଣ ଏକାଥରେ ତିନି ଚାରିଟା କାମ ଧରି ନିଅନ୍ତି।
ହଁ, ଆଶିଷ ବାବୁ ଏକାଥରେ ତିନି ଚାରିଟା କାମ ଧରନ୍ତି, ତା ଭିତରୁ କିଛି କାମ ଠିକ୍ କରନ୍ତି, ଆଉ କିଛି କାମକୁ ଏପଟ ସେପଟ କରନ୍ତି।
କ'ଣ ଏପଟ ସେପଟ କରନ୍ତି?
ଦେଖନ୍ତୁ, ପିଲା ମୋର ସବୁଆଡ଼େ ଅଛନ୍ତି। ମୋ ନାଁ ମେକଅପ୍ରେ ଯାଉଥିବ, କିନ୍ତୁ ପିଲା ମୋର ସବୁ ଖଟୁଥିବେ। ଧରନ୍ତୁ ଗୋଟେ ଡିଫିକଲ୍ଟ ମେକଅପ୍ କାହାର ହେବାର ଅଛି କି ଗୋଟେ ଡିଫରେଣ୍ଟ ମେକଅପ୍ ହେବ, ସେଠି ମୋତେ କରିବାକୁ ପଡ଼ିବ। ମୁଁ ତ ଜାଗା ଉପରେ ନଥିବି। ଆଉ ମୁଁ କହିବି, ହଉ ମୁଁ ଯାଉଛି, ଟିକେ ପହଞ୍ଚିବା ଲେଟ୍ ହେବ, ଇଏ ହେବ, ସିଏ ହେବ, ଏହା କହିକି ଟିକେ ଲେଟ୍ ଲେଟ୍ ହୁଏ। ଏଠି ବସେଇ ଦେଇକି ମୁଁ ଅନ୍ୟ ଆଡ଼େ ମେକଅପ୍ କରୁଥିବି, ଆଉ କ'ଣ, ପିଲା ଏଠି ଛାଡ଼ି ଦେଇକି ଆଉ କ'ଣ।
ଏଠି ତ ଲେଟ୍ ହେଇଯାଉଥିବ, ସେମାନେ କିଛି କୁହନ୍ତିନି?
ଆଜ୍ଞା ଦେଖନ୍ତୁ ଆଜ୍ଞା, ସବୁ ମେକଅପ୍ ହେଲା ଅଲଗା ଅଲଗା। ସେ ପାର୍ଲର ମେକଅପ୍ ହଉ, ପାର୍ଟି ମେକଅପ୍ ହଉ, ଫଟୋଗ୍ରାଫି ମେକଅପ୍ ହଉ, ଥିଏଟର ମେକଅପ୍ ହଉ କି ସିନେମା ସିରିଏଲ ମେକଅପ୍ ହଉ, ସବୁ ଆଜ୍ଞା ଅଲଗା ଅଲଗା। ଆଜ୍ଞା, ଆଗରୁ ମେକଅପ୍ ଥିଲା ଅଲଗା, ଏବେ ହେଇଗଲାଣି ମେକଅପ୍ ଅଲଗା। ଏବେ ସବୁ ଆଡ଼ଭାନ୍ସ ମେକଅପ୍, ଷ୍ଟାଇଲାଇଜ୍ ମେକଅପ୍। କିନ୍ତୁ ଆଜ୍ଞା, ସବୁ ମେଟେରିଆଲ ସବୁଆଡ଼େ ମିଳେନି। ତାରି ସୁଯୋଗଟା ମୁଁ ନିଏ ଆଜ୍ଞା। ଜିନିଷଟା ମିଳୁନି, ମୁଁ ନେଇକି ଯାଉଛି, ଇଏ କରୁଛି, ବ୍ୟସ୍ତ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ପହଞ୍ଚି ଆଜ୍ଞା ସେଇ ସମୟରେ ଆଉ ଗୋଟେ କାମ ମୁଁ କରୁଥିବି। ଏଠୁ ସାରିଲେ ସେଠି ଯାଇ ପହଞ୍ଚିଗଲେ ଆଉ କ'ଣ। ଏଇ ମେକଅପ୍ ମ୍ୟାନ୍ ମେକଅପ୍ କରିବନି ତ ଆଉ କିଏ ଆଜ୍ଞା ମେକଅପ୍ କରିବ? ଏଇ ଯୋଉ ମେକଅପ୍ରେ ହେଇଯାଏ, ଆଉ କ'ଣ।
ଧନ୍ୟବାଦ ଆଶିଷ ବାବୁ।
ଆରେ ଧନ୍ୟବାଦ କ'ଣ? ଏ କରେଣ୍ଟ ଖାଇ ଖାଇକି ମତେ ବି କୋଉଠି ମେକଅପ୍ ହେବାକୁ ପଡ଼ିବ। କହିଲେ ଧନ୍ୟବାଦ ଆଶିଷ ବାବୁ। ଦେଖନ୍ତୁ ଆଜ୍ଞା, କରୋନା ଆସିଲା, କେହି କାହାକୁ ଛୁଇଁବେନି, ଛୁଇଁବେ କ'ଣ, କେହି କାହା ପାଖ ମାଡ଼ିବେନି। ଆମକୁ ପାଖେଇବାକୁ ପଡ଼ିବ, ଛୁଇଁକି ମେକଅପ୍ କରିବାକୁ ପଡ଼ିବ, ନହେଲେ ମେକଅପ୍ କେମିତି ହବ?
ନମସ୍କାର।
ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ହଁ, ଆସିବିନି ଆଉ କ'ଣ ଏଠି ରହିବି? କିନ୍ତୁ ଆଜ୍ଞା, ଗଲାବେଳେ ଗୋଟେ କଥା କହିବି। ଆମର ଆଜ୍ଞା ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ମେକଅପ୍ ଅଛି। ଛୁଆଟେ ଜନ୍ମ ହେଲା ପରେ ତା ମୁଣ୍ଡରେ ଆମେ ଟିକେ କଳା ଲଗେଇ ଦିଅନ୍ତି, ମଣିଷ ମଲା ପରେ ତା ପାଦରେ ହଳଦୀ ଲଗେଇ ଦିଅନ୍ତି, ଚନ୍ଦନ ସିନ୍ଦୁର ଲଗେଇ ଦିଅନ୍ତି। ଆଜ୍ଞା, ଇଏ ସବୁ ମେକଅପ୍। ଚାଉଳକୁ ଚୁନା କରିକି, ପତରକୁ ଗୁଣ୍ଡ କରିକି, ପଥରକୁ ଗୁଣ୍ଡ କରିକି, ଫଳରୁ ରସ ବାହାର କରିକି ଆମେ ଆଜ୍ଞା ମେକଅପ୍ କରନ୍ତି। କିନ୍ତୁ ଆଜ୍ଞା, ଏବେ ଆଡ଼ଭାନ୍ସ ମେକଅପ୍ ନାଁରେ ଘରେ ଘରେ ଏବେ ୱେଷ୍ଟର୍ଣ୍ଣ କଲଚର ପଶୁଛି। ରଜର ଆଉ ସେ ସଜ ଅଛି ନା ବାହାଘରରେ ସେ ହଳଦୀ ଚନ୍ଦନ ସିନ୍ଦୁର ଅଛି?